ସେଇଟା ପାଇଁ ସାର୍ ମୁଁ କାହା ପାଖରୁ ସେଥିପାଇଁ ବେଶୀ ପଇସା କିଛି ନଉନି ସାର୍, ଯେତିକି କହିଲି ସେତିକି ସାର୍। ମୁଁ ଆଉ ବେଶୀ ପଇସା ବଢେଇନି କି ବଢେଇବି ନାହିଁ। ମୁଁ ଯଦି ଗୋଟେ କଣ କିଛି ହେଇ ବି ଯାଏ ନା ସାର୍, ମୁଁ ବଢେଇବିନି। ମୋର ସେତିକି ଦରକାର ସାର୍।
ଆପଣ ଆମେ ଶୁଣିବାକୁ ପାଉଛୁ ଯେ ଆପଣ ମାନେ ମ୍ୟାରିଡ୍ ପର୍ସନ୍ ବୋଲି, ଆପଣ ବାହା ହେଇଛନ୍ତି ଅଲରେଡ଼ି।
ତ ବାହା ହେଇଛି।
ଆପଣଙ୍କର ଛୋଟ ବେବି ଗୋଟେ ଅଛନ୍ତି ନା କ'ଣ ଶୁଣିବାକୁ ପାଉଥିଲି।
ମୋର ଝିଅ ଗୋଟେ।
ଆଚ୍ଛା।
କିନ୍ତୁ ମୋ ସ୍ୱାମୀ ନାହିଁ, ମୁଁ ତାକୁ ଛାଡ଼ିଦେଇଛି।
ସ୍ୱାମୀକୁ କାହିଁକି ଛାଡ଼ିଦେଲେ?
ସେଇଟା ଭଲ ଲୋକଟା ନୁହେଁ, ସେଥିପାଇଁ ମୁଁ ଛାଡ଼ିଦେଲି। ହଉ ଟିକେ ମୁଁ।
ହାଏ ସାଙ୍ଗମାନେ, ମୁଁ ମିଷ୍ଟର ବାଲେଶ୍ୱରିଆ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ହେଉଛି ସେମିତି କିଛି ଖାସ୍ ଭିଡ଼ିଓ ନୁହଁ, ରୋଷ୍ଟିଂ ଭିଡ଼ିଓ ନୁହଁ। ଆଜିର ଭିଡ଼ିଓ ହେଉଛି ଗୋଟେ ପ୍ରାଙ୍କ ଭିଡ଼ିଓ। ସେ ପ୍ରାଙ୍କ ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖିକି ତ ନିହାତି ଭାବରେ ଜାଣିସାରିଥିବେ କାହା ଉପରେ ପ୍ରାଙ୍କ ଭିଡ଼ିଓଟି ହେବାକୁ ଯାଉଛି। ସେ ହେଉଛନ୍ତି ଆମର ଓଡ଼ିଶାର ସେକେଣ୍ଡ ରାନୁ ମଣ୍ଡଳ, ମିସ୍ ସସ୍ମିତା ଜେନା। ତ ଆପଣମାନେ ତାକୁ ବହୁତ ଭଲ ଭାବରେ ଜାଣିଥିବେ। ତ ତାଙ୍କୁ ଆମେ ଏବେ କଲ୍ ଲଗେଇବା ଆଉ ତାଙ୍କ ସହିତ ପ୍ରାଙ୍କ ଭିଡ଼ିଓ ବନେଇବା। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଆମର ଏବେ ସେଟଅପ୍ ପୁରା ରେଡ଼ି ହେଇସାରିଛି। ତ ଆମେ ଏବେ ତାକୁ କଲ୍ ଲଗେଇବା। ତ ଚାଲନ୍ତୁ, କଲ୍ ଲଗାଉଛି। ତୋ ନାଁ କ'ଣ କହୁଥିଲ?
Grand Studio.
Hello.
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 ହଁ, କୁହନ୍ତୁ।
ସସ୍ମିତା ମ୍ୟାଡ଼ାମ୍ କହୁଥିଲେ?
ଆଜ୍ଞା।
ଆଜ୍ଞା, ଆପଣ ଏବେ କେଉଁଠି ଅଛନ୍ତି?
ବାଲେଶ୍ୱର ଅଛି ଆଜ୍ଞା, ଘରେ।
ଆଚ୍ଛା, ମୁଁ ଭୁବନେଶ୍ୱରରୁ କହୁଥିଲି, ଗ୍ରାଣ୍ଡ ଷ୍ଟୁଡ଼ିଓରୁ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ସହିତ ଗୋଟେ ସୁଟ୍ କରିବାର ଥିଲା, ଗୋଟେ ଗୀତ ଗାଇବାର ଥିଲା।
ଆଜ୍ଞା, କେବେ ଅଛି ଆଜ୍ଞା?
ତ ସେଇଟା ଆପଣଙ୍କୁ ଫୋନ୍ କରିଥିଲି ପଚାରିବା ପାଇଁ। ଆପଣ କହିଲେ ସେଇ ଅନୁସାରେ ସୁଟେବଲ୍ ହେଇକି ଗୋଟେ ଡେଟ୍ ଫିକ୍ସ କରାଯିବ, ତାପରେ ଗୀତଟା କେଉଁ ଦିନକୁ ଗାଇଲେ ଠିକ୍ ହେବ ସେଇ ଅନୁସାରେ କରାଯିବ।
ଏବେ ଫାଙ୍କା ଅଛି କୁହନ୍ତୁ।
ଆପଣ ଫାଙ୍କା ଅଛନ୍ତି?
ଆଜ୍ଞା।
ଆଚ୍ଛା, ତ ଏଇ 2-3 ଦିନ ଭିତରେ ଫିକ୍ସ କଲେ ଚଳିବ ତ?
ଆଜ୍ଞା।
Payment.
ତ ମାନେ ପେମେଣ୍ଟ କେତେ କ'ଣ, ମାନେ କେମିତି କେଉଁ ହିସାବରେ କ'ଣ ନେଉଛନ୍ତି ଗୋଟା ଗୀତକୁ?
ସାର୍ ଶୁଣନ୍ତୁ, ମାନେ ଗୋଟେ ଗୀତ କରିବେ ନା ଦିଟା?
ଗୋଟେ ଗୀତ ଫାଷ୍ଟ କରିବା, ତାପରେ ସେଇଟା ସକ୍ସେସ୍ ହେଇଗଲା ପରେ ତାପରେ ନେକ୍ସଟ ପ୍ରପୋଜାଲ୍ କରିବା ଆଉ।
ସାର୍, ମୁଁ ଗୀତ ଯେତେବେଳେ କରୁଥିଲି ସେତେବେଳେ 4000 5000 ଭିତରେ ନଉଥିଲି।
ଆଚ୍ଛା, ଏବେ ନା ଏବେ କ'ଣ ସେମିତି କିଛି କ'ଣ, ଏବେ ତ ଆପଣ ପୁରା ଭାଇରାଲ୍ ହେଇଗଲେଣି, ମାନେ ଯଦି କିଛି ଡିମାଣ୍ଡ ବଢ଼ିଯାଇଥିବ ସେଇ ଅନୁସାରେ ଆପଣଙ୍କ ଡିମାଣ୍ଡ ଯାହା ରହିବ ସେ ଡିମାଣ୍ଡ ଅନୁସାରେ ଆମେ ଦେବା ପାଇଁ ପୁରା ରେଡ଼ି ଅଛୁ। ହେଲେ ଗୀତଟା ମାନେ ଭଲ ହେବା ଦରକାର, ପୁରା ହାଇଲାଇଟ୍ ହେବା ଦରକାର ଗୀତଟା।
ସାର୍, ମୁଁ ଆଉ ବଢ଼େଇ ନାହିଁ।
ରେଟ୍ କିଛି ବଢ଼େଇ ନାହାନ୍ତି?
ନା।
ଆଚ୍ଛା, ମୁଁ ଭାବିଲି କି ରେଟ୍ ଯଦି ବଢ଼ାଇ ଯାଇଥିବେ, ତ ସେଥିପାଇଁ ନମ୍ବରଟା ମୁଁ କଲେକ୍ଟ କଲି, କଲେକ୍ଟ କରିକି ଫୋନ୍ କଲି। ତ ସେଥିପାଇଁ କହିଲି ଯଦି କିଛି ତାଙ୍କର ଡିମାଣ୍ଡ କିଛି ବଢ଼ିଥିବ, କାହିଁକିନା ଯେହେତୁ ସେ ଅଲରେଡ଼ି ମାନେ ଭାଇରାଲ୍ ହେଇସାରିଲେଣି, ତ ସେଇ ଅନୁସାରେ ଯଦି କିଛି ଡିମାଣ୍ଡ ବଢ଼ିଥିବ ତାଙ୍କର, ସେଥିପାଇଁ ମୁଁ ମାନେ କହିଲି।
କାହିଁକି ମୁଁ ବଢ଼େଇବି ସାର୍? ମୁଁ ବି ଗୋଟେ ଗରିବ, କାହାର ପଇସା ଥିବ, କାହାର ନଥିବ।
ନା, ଗରିବ ମାନେ ପଇସା ଥିବ ନଥିବ, ଆମେ ଯେହେତୁ ଗୋଟେ ଷ୍ଟୁଡ଼ିଓ ଖୋଲିକି ବସିଛୁ, ତ ଆମର ମାନେ ଚ୍ୟାନେଲ୍ ଅଛି, ତ ସେଇ ଅନୁସାରେ ତ ଗରିବ କଥା ନୁହେଁ। ଗରିବ ତମକୁ କିଏ କହିଲା ଗରିବ ବୋଲି?
ସେଇଟା ପାଇଁ ସାର୍ ମୁଁ କାହା ପାଖରୁ ସେଥିପାଇଁ ବେଶୀ ପଇସା କିଛି ନଉନି ସାର୍, ଯେତିକି କହିଲି ସେତିକି ସାର୍। ମୁଁ ଆଉ ବେଶୀ ପଇସା ବଢ଼େଇନି କି ବଢ଼େଇବି ନାହିଁ। ମୁଁ ଯଦି ଗୋଟେ କଣ କିଛି ହେଇ ବି ଯାଏ ନା ସାର୍, ମୁଁ ବଢ଼େଇବିନି। ମୋର ସେତିକି ଦରକାର ନାହିଁ।
ଆପଣ ତ ମାନେ ଗର୍ବ ନାହିଁ ଯେଉଁ କହିଲେ, ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ବାକି ମାନେ ଗର୍ବ, ଆପଣଙ୍କ ଭିଡ଼ିଓ ମୁଁ ଦେଖିଥିଲି, ଆପଣ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ୍ ହେଇଥିଲା, ଯେଉଁ ଆମର ରାହୁଲ ଭାଇକୁ ନେଇକି ସେ ଭିଡ଼ିଓଟା କ'ଣ ଭାଇରାଲ୍ ହେଇଥିଲା, ମାନେ ସେଇ ବିଷୟରେ କ'ଣ ଟିକେ କିଛି କହିବେ କି?
ଆଜ୍ଞା।
ମାନେ ସେଇଟା ସେ ମାନେ ସେଇ କଥାଟା କ'ଣ କେତେ ଦୂର ସତ କ'ଣ?
ନାଇଁ, ସେମିତି କିଛି ଇଏ ନୁହେଁ, ସେ ମୋ ପଛରେ ସବୁ ଲାଗି ଯାଇଥିଲେ।
ଆଚ୍ଛା।
ମାନେ ରାହୁଲ ଭାଇ କାହିଁକି ମତେ, ସେ ଗୋଟେ ଏକଡ଼ା ପୁଅଟା କାହିଁକି ମତେ ସାହାଯ୍ୟ କରିବ, ଏମିତି ସବୁ ଲାଗିଗଲେ ଆଉ।
ମାନେ ଆପଣଙ୍କ ଭିତରେ କିଛି ଚକ୍କର ଚାଲିଥିଲା ନା ମାନେ କ'ଣ, ମାନେ କୋଉ ଟାଇପ୍ର ଚକ୍କର ଚାଲିଥିଲା?
ତାଙ୍କ ଭିତରେ ବୋଧେ।
Love affair.
ରାହୁଲ ଭାଇ ଭଲ ପାଉଥିଲି ହେଲା।
Love affair.
ରାହୁଲ ଭାଇ ଆପଣଙ୍କୁ ମାନେ ଭଲ ପାଉଥିଲେ?
ନା, ସେମିତି କିଛି ନାହିଁ।
ଆଚ୍ଛା, ଆପଣ ତ ମୁଁ ମାନେ ଆମେ ଶୁଣିବାକୁ ପାଉଛୁ ଯେ ଆପଣ ମାନେ ମ୍ୟାରିଡ୍ ପର୍ସନ୍ ବୋଲି, ଆପଣ ବାହା ହେଇଛନ୍ତି ଅଲରେଡ଼ି।
ତ ବାହା ହେଇଛି।
ଆପଣଙ୍କର ଛୋଟ ବେବି ଗୋଟେ ଅଛନ୍ତି ନା କ'ଣ ଶୁଣିବାକୁ ପାଉଥିଲି?
ମୋର ଝିଅ ଗୋଟେ।
ଆଚ୍ଛା।
କିନ୍ତୁ ମୋ ସ୍ୱାମୀ ନାହିଁ, ମୁଁ ସବୁ ଛାଡ଼ିଦେଇଛି।
ସ୍ୱାମୀକୁ କାହିଁକି ଛାଡ଼ିଦେଲେ?
ସେଟା ଭଲ ଲୋକଟା ନୁହେଁ, ସେଥିପାଇଁ ମୁଁ ଛାଡ଼ିଦେଲି। କେତେବେଳେ କଣ ଫାଙ୍କା ହେବେ ଫୋନ୍ କରିବି, ଆଉ ଟିକେ ପରେ ନହେଲେ, କାହିଁକିନା ମୁଁ ଟିକେ ବ୍ୟସ୍ତ ଅଛି ଯିବା ପାଇଁ ଗୋଟେ ଜାଗାକୁ, ଜିନିଷ ଧରିକି। ତା ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ତ।
ଏବେ କହିଦେ। ଏବେ କହିଦେ ଫ୍ରାଙ୍କ।
ଟିକେ ଯିବାର ଅଛି।
ଆଜ୍ଞା, ମାନେ ହଉ, ମାନେ ଏଇ ଯୋଉ ଗୀତଟା ପାଇଁ ଯୋଉ ମୁଁ କହୁଥିଲି, ମାନେ କେତେ କ'ଣ କହିଲେ ଫାଇନାଲ, ମୁଁ ସେଇ ଅନୁସାରେ ରେଡ଼ି ହେବି।
ଗୋଟେ କଥା କହୁନାହାନ୍ତି, ଆପଣ କେତେ ଦେବେ କୁହନ୍ତୁ?
ଆପଣ କେତେଟା କହୁଛନ୍ତି କହୁନାହାନ୍ତି?
ଆପଣ କୁହନ୍ତୁ ଆଗେ, ମୁଁ ତାପରେ କହିବି କେତେ କଣ କହୁଛି କଣ ନାହିଁ। କୁହନ୍ତୁ, ମତେ ଯଦି ପୋଷେଇଲା, ଧର ଭଲ ଲାଗିଲା, ତାହେଲେ ମୋର ବି ଗୋଟେ ଝିଅ ଅଛି, ସେଟା ଭାବିବା ଦରକାର, ବୁଝିପାରିଲେ?
ଲକ୍ଷେ। 1 କରୋଡ଼।
ଆଜ୍ଞା।
1 କରୋଡ଼।
ଦିଟା ପେଟ ମୋର ଗୋଟେ, ମୋ ଝିଅର ଗୋଟେ।
ଆଜ୍ଞା।
ତେଣୁ ତ ମୁଁ ଏକଲା ଥାନ୍ତି, ଆପଣଙ୍କୁ ନହେଲେ ଫ୍ରିରେ ବି ଯାଇକି ମୁଁ ଗୀତଟା ଗାଇ ଦେଇକି ସେଇଟା
ନାଇଁ, ଫ୍ରିରେ ତ ସେମିତି ଫ୍ରିରେ ଆମେ ଆଉ ତ ଏତେ ମାନେ ବିବେକ ହୀନ ହେଇପାରିବୁନି ନା ତ।
ସେଇଟା ତ କଥା।
ଫ୍ରିରେ କେମିତି କ'ଣ, ଯେହେତୁ ଆମକୁ ତୁମେ ଗୋଟେ ଗୀତ ଡେଡିକେଟ୍ କରିବ, ତ ସେଇ ଅନୁସାରେ ତ ଆପଣଙ୍କର
କେମିତି କଣ ଦେବେ କୁହନ୍ତୁ। ମତେ ଯଦି ହଁ ଲାଗିଲା ତ ଭଲ ଲାଗିଲା ତ ହଁ କହିଦେବି, ନହେଲେ ଭଲ ଲାଗିଲାନି ତ ନ କହିଦେବି। ମୋର ଏତେ ବୁଦ୍ଧି ବିଚାର ସାର୍ ମୁଁ କରିପାରେନି, କାହିଁକି ଗରିବ ଘର ଝିଅଟା ନା ମୁଁ। ମୋର ଏତେ ମାଇଣ୍ଡ ଫାଇଣ୍ଡ ନାହିଁ, ମାନେ କାହାକୁ କଣ କେମିତି କହିବି କଣ କରିବି। ଲୋକ ମୁଁ ବେଶୀ କହିଦେଲେ ଲୋକ କହିବେ, ଆପଣ ଏତେ ବେଶୀ କହିଦେଲେ ନା, କମ କହିଦେଲେ କହିବେ ଏତେ କମ କହିଦେଲେ ନା। ସେଥିପାଇଁ ଆପଣଙ୍କୁ ଉପରେ ଛାଡ଼ି ଦେଇଛି, ଆପଣ କୁହନ୍ତୁ କେତେ କଣ ଦେବେ, ଯଦି ଭଲ ଲାଗିଲା ତ ଯିବି କରିବି ଗୀତ ଆପଣଙ୍କର।
ଆଚ୍ଛା, ତ ଆପଣ କେତେ କହୁନାହାନ୍ତି, ମାନେ ଆପଣ ଯେହେତୁ ଆପଣ ଗାଇବେ ତ ଆପଣଙ୍କର କିଛି ଗୋଟେ
ଭାଇରାଲ ଥିଲି ସେତେବେଳେ ମୁଁ 5,000 ଟଙ୍କା ନଉଥିଲି, 5,000 କି କିଏ 10,000 ଟଙ୍କା ବି ଦିଟା ଗୀତରେ ମତେ ସେମିତି ଦେଇଥିଲେ ହେଲା।
10,000?
5,000, 10,000, 4,000 ଏଇ ଭିତରେ ମୁଁ ନେଇଥିଲି ସାର୍।
ଆଜ୍ଞା।
ପୁରା ହେଇଯାଇଛି ଭାଇରାଲ ହେଇକି ଗୀତ ମୋର ବହୁତ ଗୁଡ଼ା ଯାଇଛି, ଭିଉ ବି ଯାଇଛି ସେମାନଙ୍କ ପାଖକୁ। ତ ମୁଁ ଏବେ କହୁନି ଯେ ମୁଁ କମ ନେବି କି ଇଏ ନେବି ହେଲା, ସେତିକି ବି ମତେ ଏବେ କଟକରେ ବି ଷ୍ଟୁଡିଓରେ ମୁଁ ଗାଉଛି, ସେଇ 4,000 ଟଙ୍କା ନଉଛି।
ଆଚ୍ଛା, ଆପଣ
ଦି ତିନିଟା ଗୀତ ଏବେ ନୂଆ ଗୀତ ମୋର ବାହାରିଛି,
ହଁ, ଦେଖିଛୁ। ଆପଣଙ୍କର କ'ଣ ଗୋଟେ ମାନେ ପର୍ସନାଲ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମାନେ ଶୁଣିବାକୁ ପାଉଥିଲୁ।
ହଁ, ୟୁଟ୍ୟୁବ ଚ୍ୟାନେଲ ବି ଅଛି ମୋର, ଚାଲିଛି।
ସେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଆପଣ ମାନେ ଆପଣ ନିଜେ ଭିଡ଼ିଓ ପୋଷ୍ଟ କରୁଛନ୍ତି ନା ଆଉ କିଏ, ସେ ରାହୁଲ ଭାଇ କିଛି?
ଭିଡ଼ିଓ ମୁଁ ନିଜେ ପୋଷ୍ଟ କରୁଛି।
ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ କ'ଣ କେତେ କ'ଣ ସବସ୍କ୍ରାଇବର ହେଇଗଲେ?
ବହୁତ ହେଇଯାଇଛନ୍ତି ସବସ୍କ୍ରାଇବ।
20 ଲକ୍ଷ।
ଫିର୍ ବି ମାନେ ମିଲିୟନ ଫିଲିୟନ ଧରିଗଲାଣି ନା କ'ଣ?
ମିଲିୟନ ଧରିଲେ ତ ପଇସା ଆସିବ ମୋର, ମନିଟାଇଜର ଖୋଜିବ ମିଲିୟନ ଧରି।
ମିଲିୟନ ଧରିଲେ ପଇସା ଆସିବ।
ମନିଟାଇଜର ଖୋଜିବ।
ମୁଁ ଟିକେ ଯିବାର ଅଛି ନା।
ହଉ ଆଜ୍ଞା, ତ ଏଇ ହେଉଛି କଥା। ତ ଆପଣ ରେଟ୍ ଯେଉଁ କହୁଛନ୍ତି ସେଇ ରେଟ୍ ଅନୁସାରେ ଆମେ ଦେବା ପାଇଁ ରାଜି ଅଛୁ।
ଖରାପ ଭାବିବେନି।
ତ ମୁଁ ଡେଟ୍ ଫିକ୍ସ କରିକି ଆପଣଙ୍କୁ କହିବି, ହେଲା କି? ତ ମୁଁ କାଲି କଲ୍ କରିବି ଆପଣଙ୍କୁ। ତ ଡେଟ୍ ଫିକ୍ସ କରିକି ସେଇ ଅନୁସାରେ ଆପଣ କେଉଁଠି ରହୁଛନ୍ତି ଟିକେ କହିବେ ଯଦି, ଆମେ ଯାଇକି ଆମ ଗାଡ଼ି ଯିବ, କାର୍ ଯିବ, ଯାଇକି ନେଇ ଆସିବ।
ବାଲେଶ୍ୱରରେ ମୁଁ ରହୁଛି, ବାଲେଶ୍ୱର ପର୍ଯ୍ୟନ୍ତ ଆସିପାରିବ କାର୍ କହୁନାହାନ୍ତି?
ହଁ, ବାଲେଶ୍ୱର ଯେହେତୁ ଆମର ସିଙ୍ଗର ଦରକାର ତ ନିହାତି କାର୍ ଯିବ।
କାର।
ହଉ, ଦେଖିବି ଆଉ।
ବାଲେଶ୍ୱର କେଉଁଠି ରହୁଛନ୍ତି ଟିକେ କହୁନାହାନ୍ତି ଆପଣ?
ପ୍ଲେନ୍ ପଠେଇଦେବା, ପ୍ଲେନ୍।
ବାଲେଶ୍ୱର ମିର୍ଜା ପୋଖରୀ ସାର୍, ଚୁନଭାଟି ଆମ ଘର।
ଆଚ୍ଛା, ଏବେ ମାନେ ନିଜ ଘରେ ରହୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ କହିଦେଲେ, ବାକି କାଲି ମୁଁ ଆପଣଙ୍କୁ କଲ୍ କରିକି କହିବି। ତ ତାପରେ ମାନେ ଡେଟ୍ଟା ଫିକ୍ସ ହେଇଗଲା ପରେ ଆପଣଙ୍କ ଆଡ୍ରେସଟା ଦେବେ, ସେଇ ଅନୁସାରେ ଆମ ଲୋକ ଯାଇ ପହଞ୍ଚିଯିବେ, ଆପଣଙ୍କୁ ନେଇ ଆସିବେ ଆଉ।
ଆଜ୍ଞା।
ହଉ, ରହିଲି।
ଆଜ୍ଞା।
ନମସ୍କାର।
ନମସ୍କାର।
ହଁ ସାର୍, ନମସ୍କାର।
ଏରା ସବୁ ଗଲୁ ଆଡ଼େ ଏଇ ଅଦିତି ଲାଷ୍ଟ।
ମୁଁ ମାନେ କଲ୍ଟା କରିଥିଲି ଗୋଟେ ଅଲଗା ୱେରେ ଭିଡ଼ିଓ ବନେଇବା ପାଇଁ, ହେଲେ ଭିଡ଼ିଓଟା ଅଲଗା ୱେରେ ହେଲା।
ତାଙ୍କ ଦୁଃଖ ଦେଖିକି ଦୁଃଖ ଦେଖିକି ସମ୍ଭାଳି ପାରିଲେନି।
ଯାହା ହେଲା କିଛି ଖରାପ ବି ହେଇନି। ଏଇଟା ପାର୍ଟ 1 ଭିଡ଼ିଓଟା କହିଲେ ଚଳେ। ପାର୍ଟ 2 ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପାର୍ଟ 2 ଭିଡ଼ିଓ ଆଣିବି।
ଅଛି। ଆଣିବି।
ବାକି ସେଥିପାଇଁ ମୁଁ କିଛି ବେଶୀ କିଛି ପ୍ରାଙ୍କ କଲିନି।
ତ ଯାହା ଥିଲା ଆଜିର ପ୍ରାଙ୍କ ଏତିକି ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ତ କହିବେ କମେଣ୍ଟ ମାଧ୍ୟମରେ।
ମ୍ୟାଡ଼ାମ ଟିକେ ଦୁଃଖରେ ଅଛନ୍ତି।
ଯଦି ଭିଡ଼ିଓଟି କେତେ ଦୂର ଭଲ ଲାଗିଛି ସେଇ ଅନୁସାରେ।
ଭଲ ଲାଗିଲା ତାହେଲେ ପାର୍ଟ 2 ଆସିବ।
ବେକାର କଥାବାର୍ତ୍ତା ତୁ କାହିଁ କରୁଛୁ? ତ ଆମର ଯେଉଁ ବିଖ୍ୟାତ ସିଙ୍ଗର ଯେଉଁ ଥିଲେ, ତାଙ୍କର ଡିମାଣ୍ଡ ବେଶୀ କିଛି ନଥିଲା, ସେଥିପାଇଁ ମୁଁ କିଛି କହିଲିନି। ଯଦି ଡିମାଣ୍ଡ ତ ସେ ବେଶୀ କିଛି କହିଥିଲେ ମୁଁ କିଛି କହିଥାନ୍ତି। ବାକି ସେ ତ ଟିକେ ବିଜି ଥିଲେ, କହିଲେ ତାଙ୍କ ଝିଅଙ୍କର କ'ଣ ହେଇଛି, ମେଡ଼ିକାଲ ନେଇକି ଯିବେ କ'ଣ, ସେଥିପାଇଁ ମୁଁ ବେଶୀ କିଛି ପ୍ରାଙ୍କ କଲିନି। ତ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ, ପାର୍ଟ 2 ଭିଡ଼ିଓରେ ପୁରା ଭୟଙ୍କର ପ୍ରାଙ୍କ ହେବ। ତ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓରେ ଏନ୍ଜୟ କରନ୍ତୁ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିବା ପାଇଁ ଚାହୁଁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଟିକେ ମୋଟିଭେସନ୍ ମିଳିବ ଏମିତି ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। तब तक के लिए बाय बाय, जय जगन्नाथ। फिर मिलते हैं अगली वीडियो पे।